ନମସ୍କାର, ଜୟ ଜଗନ୍ନାଥ। ଝଟକା ଟକକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦେଶରେ କରୋନାର ଦ୍ୱିତୀୟ ଲେହେର ଯେଉଁ କୁହାଯାଉଛି, ଏ ଦ୍ୱିତୀୟ ଲେହେରରେ ଦେଶରେ ନିଶ୍ଚିତ ଭାବରେ ହାହାକାର ପରିସ୍ଥିତି ସୃଷ୍ଟି ହେଇଛି। ଚାହେ ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ବାଙ୍ଗାଲୋର କଥା କୁହନ୍ତୁ, ବିଭିନ୍ନ ବଡ଼ ବଡ଼ ମେଟ୍ରୋପଲିଟାନ ସ୍ଥିତିରେ ଯେଉଁ ପ୍ରକାର ସାଂଘାତିକ ଅବସ୍ଥା ବର୍ତ୍ତମାନ ଦେଖାଯାଉଛି, ଏହା ନିଶ୍ଚିନ୍ତ ଦୁଃଖଦାୟକ, ପୀଡ଼ାଦାୟକ। ଏହାର ଅର୍ଥ ନୁହେଁ ଯେ ଏଥିପାଇଁ ପୂର୍ବରୁ ସରକାର ପ୍ରସ୍ତୁତ ନଥିଲା କିମ୍ବା ଏହାର ଅର୍ଥ ନୁହେଁ ଯେ ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। କହୁଛୁ ପ୍ରଥମ କରୋନାର ପ୍ରଥମ ପ୍ରକୋପ ଯେଉଁ ଥିଲା, ପ୍ରଥମ ପ୍ରକୋପରେ ହୁଏତ ଆମେ କିଛି ଶିକ୍ଷା ଗ୍ରହଣ କରିନଥିଲୁ, କିନ୍ତୁ ଏହା ଭିତରେ ଏକ ବର୍ଷ ବିତି ଯାଇଛି। ଏକ ବର୍ଷ ମଧ୍ୟରେ କେନ୍ଦ୍ର ସରକାର ସମେତ ବିଭିନ୍ନ ରାଜ୍ୟର ରାଜ୍ୟ ସରକାର ମଧ୍ୟ ଅନେକ ପ୍ରକାର ଜ୍ଞାନ ନିଶ୍ଚିତ ଭାବରେ ଆହରଣ କରିଛନ୍ତି। ଏକ୍ସପିରିଏନ୍ସ, ୱାନ୍ ଇୟରର ଏକ୍ସପିରିଏନ୍ସ ଅଛି, ଏଥିରେ କୌଣସି ଦ୍ୱିମତ ନାହିଁ। ତା ବାଦେ ବି ଆଜି ସେକୁଲାର ଲିବରାଣ୍ଡୋ ଯୋଉ ସୋ କଲ୍ଡ ଧର୍ମନିରପେକ୍ଷ ଗୋଷ୍ଠୀ କୁହନ୍ତୁ, ଖବରକାଗଜ କୁହନ୍ତୁ, ମିଡିଆ ଗୋଷ୍ଠୀ କଥା କୁହନ୍ତୁ ଏବଂ ପ୍ରୋ ବିଜେପି ସରକାର, ରାଜ୍ୟ ସରକାର ଯେଉଁମାନେ, ସେମାନେ ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ମୋଦିଙ୍କୁ ମଧ୍ୟ ଦାୟୀ କରୁଛନ୍ତି ଏବଂ "ଗୋ ମୋଦି, ଗୋ ମୋଦି, ଏଭିଲ ମୋଦି" ମଧ୍ୟ ନାରା ଦେଉଛନ୍ତି। ତ ଏଠି କିଛି ମୁଁ ତଥ୍ୟ ରଖିବି, ଆପଣମାନେ ଜାଣିବା ଦରକାର ଯେ ଯୋଉ ତଥ୍ୟରେ କ'ଣ ଅଛି ନା, ଯେତେବେଳେ ଆମେରିକାରେ ଥାର୍ଡ ଲେହେର ବା ତୃତୀୟ ପର୍ଯ୍ୟାୟ କରୋନା ଯେତେବେଳେ ଆସିଲା ଏବଂ ଜର୍ମାନ, ଫ୍ରାନ୍ସ, ଅନ୍ୟାନ୍ୟ ରାଷ୍ଟ୍ରରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଲହରୀ ଆସିଲା, ସେତେବେଳେ ଜାନୁଆରୀ ମାସରେ ପ୍ରଧାନମନ୍ତ୍ରୀ ମୋଦି ଏକ ବୈଠକ ଡକାଇଥିଲେ ଏବଂ ଏହି ବୈଠକରେ ଯଦି କହିବା ତାହେଲେ ତିନି ଜଣ ମୁଖ୍ୟମନ୍ତ୍ରୀ ଯୋଗ ଦେଇନଥିଲେ। ସିଏ ହେଉଛି ଦିଲ୍ଲୀର ଚତୁର ମନ୍ତ୍ରୀ ହେଉଛି କେଜରିୱାଲ, ମମତା ବାନାର୍ଜୀ, ମହାରାଷ୍ଟ୍ରର ଉଦ୍ଧବ ଠାକରେ। ଏବଂ ସେହି ସମୟରେ କେନ୍ଦ୍ର ତରଫରୁ ପ୍ରସ୍ତାବ ଦିଆଯାଇଥିଲା ଯେ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡ ଯେଉଁ ଅଛି, এই କେୟାର ଫଣ୍ଡ ତରଫରୁ ପ୍ରତ୍ୟେକ ରାଜ୍ୟରେ ଅକ୍ସିଜେନ ପ୍ଲାଣ୍ଟ ନିର୍ମାଣ କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା। ସେ ମଧ୍ୟରେ ଦିଲ୍ଲୀ ହଉ, ମହାରାଷ୍ଟ୍ର ହଉ ଏବଂ ୱେଷ୍ଟବେଙ୍ଗଲ ମଧ୍ୟ ହଉ। ଆଜି ଯେଉଁ କେଜରିୱାଲ ଯେଉଁ 800 କୋଟି ଟଙ୍କାର କେବଳ ଆଡଭର୍ଟାଇଜମେଣ୍ଟ ବଜେଟ ହେଉଛି, କରୋନା ପିରିୟଡ଼ 800 କୋଟି ଟଙ୍କାର ବଜେଟ ରହିଛି ଯେ ବିଭିନ୍ନ ଗଣମାଧ୍ୟମରେ ନିଜ ଯୋଉ ବିଜ୍ଞାପନ, "भाइयो बहनो, आप बाहर मत निकलो, आपका मजबूरी है", ଏ ଯୋଉ ଦଲାଲିଗିରି କରୁଛେ କେଜରିୱାଲ, ତା ବୋଧେ ସାରା ଭାରତରେ ସେ ଗୋଟେ, ସାରା ଭାରତ ନାହିଁ, ସାରା ବିଶ୍ୱରେ ଗୋଟେ ମୁଖ୍ୟମନ୍ତ୍ରୀ ଯିଏକି ଏ ପ୍ରକାର ଡ୍ରାମା କରୁଛି, ନାଟକ କରୁଛି। ଆଉ ସେଥିପାଇଁ 800 କୋଟି ଟଙ୍କା ବିଭିନ୍ନ ମିଡିଆ ହାଉସକୁ ମଧ୍ୟ ଦେଇଛି। ସେହି ସମୟରେ ଯେତେବେଳେ କି ଦିଲ୍ଲୀରେ ପାଖାପାଖି 14ଟି ଅକ୍ସିଜେନ ପ୍ଲାଣ୍ଟ ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାର ତରଫରୁ ପ୍ରସ୍ତାବ ଦିଆଯାଇଥିଲା, ସେତେବେଳେ ଇଏ ମାତ୍ର ଗୋଟିଏ ଅକ୍ସିଜେନ ପ୍ଲାଣ୍ଟ କରିଥିଲେ। ଆଜି ଯୋଉ କାନ୍ଦୁଛି ମିଡିଆରେ, ବିଭିନ୍ନ ପ୍ଲାଟଫର୍ମରେ ଯୋଉ କହୁଛି ନାଇଁ, ସମସ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାର, ବିଦେଶୀ ଲୋକ ମଧ୍ୟ ସାହାଯ୍ୟ କରନ୍ତୁ, ଇଏ ହଉଛି କେବଳ କୁମ୍ଭୀର କାନ୍ଦଣା। ଏଭଳି ଚରିତ୍ରହୀନ ବ୍ୟକ୍ତି ବିଶେଷ ବିଷୟରେ ଅଧିକା ଟିପ୍ପଣୀ କରିବା ଶୋଭା ପାଇବ ନାହିଁ, ଯିଏକି ନିଜର ଗୁରୁ ଆନ୍ନା ହଜାରେର କାନ୍ଧରେ ଚଢି ଆନ୍ନା ହଜାରେକୁ ନିଚା ଦେଖି ଯିଏକି ରାଜନୀତିର ପଶାପାଲିରେ ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦରେ ଆସୀନ ରହିଛି। ଏଭଳି ଚରିତ୍ର ଏ ଦେଶରେ ଅଭାବ ନାହାନ୍ତି। ସେହି କ୍ରମରେ ଯଦି ଦେଖିବା, ବର୍ତ୍ତମାନ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯୋଉ କହୁଛି ଯେ ମୁଁ କରୋନା ଟୀକା ଦେଇପାରିବି ନାହିଁ, କି ଛତିଶଗଡ଼ କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, ରାଜସ୍ଥାନ ସରକାର ଯୋଉଠି ପ୍ରୋ ଆଣ୍ଟି ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ସେମାନେ ବାରମ୍ବାର କହୁଛନ୍ତି ଯେ ଆମେ ବିଜେପି ଟୀକା ଦେଇପାରିବୁ ନାହିଁ। ଏଇମାନେ ଦିନେ ଏଇ ଯୋଉ ଚରିତ୍ରମାନେ ଅଛନ୍ତି, ଯୋଉମାନେ ଦେଶଦ୍ରୋହୀ ଜିହାଦୀ ଚରିତ୍ର ଅଛନ୍ତି, ଏମାନେ କିଛି ଦିନ ଆଗରୁ ଏମାନେ ବାରମ୍ବାର ଅପିଲ କରୁଥିଲେ ଯେ ଯୋଉ କେନ୍ଦ୍ର ସରକାର କରୁଛି, ନିର୍ଦ୍ଦିଷ୍ଟ ବୟସ ବର୍ଗର ଲୋକଙ୍କୁ ହିଁ ଟୀକାକରଣ କାହିଁକି କରାଯିବ, ସମସ୍ତଙ୍କୁ କାହିଁକି କରାଯିବ ନାହିଁ? ସେତେବେଳେ ଏ ପ୍ରକାର ଦେଶରେ ଯୋଉ ପୁରା ତୁମ୍ବି ତୋଫାନ ସୃଷ୍ଟି ହେଲା, ଯୋଉ ସେକୁଲାର ମିଡିଆ ହାଉସ, ଯୋଉମାନେ ଚର୍ଚ୍ଚ ଦ୍ୱାରା ପରିଚାଳିତ ମିଡିଆ ହାଉସ, ଏମାନେ ଯେତେବେଳେ ବାରମ୍ବାର ଏ ସମ୍ପର୍କରେ ଅବଗତ ଆକ୍ଷେପ କରିଥିଲେ, ସେତେବେଳେ କେହି ମଧ୍ୟ ଏହାର ଉତ୍ତର ଦେଇନଥିଲେ, ବରଂ ସମର୍ଥନ କରିଥିଲେ। ସବୁଠୁ ବଡ଼ କଥା ହଉଛି, ଯେତେବେଳେ ବର୍ତ୍ତମାନ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଏକ ନିର୍ଦ୍ଦିଷ୍ଟ ଗାଇଡଲାଇନ କଲା ଯେ 50% କରୋନା ଭ୍ୟାକ୍ସିନ ମାଗଣାରେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଦେବ ଆଉ 50% କରୋନା ଟୀକା ଯୋଉ ଅଛି, ସେ କରୋନା ଟୀକା ରାଜ୍ୟ ସରକାର ମାନେ ନିଜ ତରଫରୁ ତାକୁ ବ୍ୟବସ୍ଥା କରିବେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ମାନେ ଯେତେବେଳେ ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି, ସେତେବେଳେ ଯୋଉ କରୋନା ଭ୍ୟାକ୍ସିନ ଟୀକା ଅଛି, ଚାହେ ସ୍ପୁଟନିକ ହଉ କି ଅନ୍ୟମାନେ ଅଛନ୍ତି, ଏମାନେ ବର୍ତ୍ତମାନ ମନା କରୁଛନ୍ତି ଯେ ବର୍ତ୍ତମାନ ଆମ ପାଖରେ ଯୋଉ ଚାହିଦା ଅଛି, ଡିମାଣ୍ଡ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ଟୀକା ଅଛି ତାକୁ ଆମେ ଫୁଲଫିଲ୍ କଲା ପରେ ତା ବାଦେ ମେ 13 ବା 15 ବାଦେ ଆମେ ଦଉ। ତ ଏମାନେ ହେଉଛନ୍ତି ସେଇ ବ୍ୟକ୍ତି ବିଶେଷ ପାଞ୍ଚ ରାଜ୍ୟ ଯୋଉମାନେ କି ରାଷ୍ଟ୍ରଦ୍ରୋହୀ, ଦେଶଦ୍ରୋହୀ। ଅନ୍ୟ ଏକ ଘଟଣା ଯଦି ଦେଖିବା ଯେ ବର୍ତ୍ତମାନ ଭାରତରେ ଯୋଉ ପ୍ରକାର ଏକ ପ୍ରକାର ଯଦି କହିବା ବିକଟାଳ ସ୍ଥିତି ସୃଷ୍ଟି ହେଇଛି, ଆକୁ ମାନେ ସହଜ କରିବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଯଦି କହିବା ସମଗ୍ର ବିଶ୍ୱର ପ୍ରମୁଖ 15ଟି ରାଷ୍ଟ୍ର ବର୍ତ୍ତମାନ ଭାରତକୁ ସମର୍ଥନ ଜଣାଇଛନ୍ତି। ଭାରତର ଏଭଳି ଏକ ଅଭାବନୀୟ ପରିସ୍ଥିତିରେ ନିଜ ତରଫରୁ ଯାହା ଯାହା ଆବଶ୍ୟକ ସେସବୁ ଜିନିଷ ସମର୍ଥନ କରୁଛନ୍ତି। ସବୁଠୁ ବଡ଼ କଥା ହଉଛି, ଇଏ ହଉଛି ନିଶ୍ଚିତ ମୋଦି ସରକାର ପ୍ରଭାବ। ମୁଁ କହୁନାହିଁ ଯେ ମୋଦି ସରକାର କିଛି ତ୍ରୁଟି ଅଛି। ନିଶ୍ଚିତ ମୋଦି ସରକାରର ତ୍ରୁଟି ଅଛି। ମୋଦି ସରକାର ତରଫରୁ ଯଦି କହିବେ ତ୍ରୁଟି ଅଛି ଯେ ଯୋଉ ପ୍ରକାର ନିର୍ବାଚନ ପ୍ରଚାର ଯୋଉ ଭାବରେ ଲକ୍ଷ ଲକ୍ଷ ଲୋକଙ୍କୁ ରୁଣ୍ଡ କରାଗଲା ଏବଂ ସେଠି ଯେଉଁଭଳି ଭାବରେ ନିର୍ବାଚନର ପ୍ରସ୍ତୁତି ପର୍ବ କରାଗଲା, ଏହା ଦ୍ୱାରା ନିଶ୍ଚିତ ସଂକ୍ରମଣ ବଢିଛି। ଚାହେ ମହାରାଷ୍ଟ୍ର କଥା କୁହନ୍ତୁ, ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ଆପଣ ଆସାମ କଥା କୁହନ୍ତୁ, କେରଳ କଥା କୁହନ୍ତୁ, ନିଶ୍ଚିତ ଭାବରେ ବଢିଛି। ମନା କରୁନାହିଁ, ମୋଦି ସରକାର ଦାୟୀ ନାହିଁ।
କିନ୍ତୁ ବଡ଼ କଥା ହେଉଛି, ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ଭାରତୀୟ ଏ ଦିଗରୁ କେତେ ସଚେତନ ଥିଲେ, ବ୍ୟକ୍ତିଗତ ଭାବରୁ ପ୍ରତ୍ୟେକ ଯୋଉ ଲିବରାଣ୍ଡୋ, ଜିହାଦୀ, ସେକୁଲାର ଗୋଷ୍ଠୀ, ଏମାନେ କେତେ ଦୂର ସଚେତନ ଥିଲେ, ଆପଣ କେବେ ଚିନ୍ତା କରିଛନ୍ତି? ୱିଦାଉଟ୍ ଏନି ମାସ୍କ, ଆପଣମାନଙ୍କର ମାସ୍କ ବ୍ୟବହାର ନ କରି ଯେଭଳି ଆପଣମାନେ ତୋଡ଼ ଦେଖାଉଛନ୍ତି ଯେ କରୋନା ଆମର କିଛି କରିବନି, ଆଜି ସେଇ କରୋନା ଦ୍ୱାରା କିଭଳି ଭାବରେ କୋଟି କୋଟି ଲୋକ ଆକ୍ରାନ୍ତ, ଇଏ ତ ଆପଣମାନେ ନିଶ୍ଚିତ ଦେଖୁଛନ୍ତି। ତ ଠିକ ଅଛି, ଫେସବୁକ୍ ଧନ୍ୟବାଦ। ଯେଉଁମାନେ ଫେସବୁକ୍ ଦେଖିପାରନ୍ତି, ଆପଣ ୟୁଟ୍ୟୁବ ଯାଇ ଝଟକା ଟକକୁ ସବସ୍କ୍ରାଇବ କରନ୍ତୁ, ଅଧିକରୁ ଅଧିକ ତଥ୍ୟ ଜାଣିବାକୁ ଚେଷ୍ଟା କରନ୍ତୁ। ନମସ୍କାର, ଜୟ ହିନ୍ଦ।